ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଇଁ ବହୁତ ଖରାରେ ଅଛେଁ, କାହିଁକି ମାମୁଁ ଘର ଯାଇଥିଲୁ ଆଉ ମାମୁଁ ଘରନୁ ଫେରଲା ବେଲେ ଏଇଟା ଏଇ ସବୁ ଜାଗା ମାନେ ଦେଖବା ଲାଗି ବଢ଼ିଆ ବଢ଼ିଆ ଅଛି ବୋଲି ଆପଣକେ ମୁଇଁ ଦେଖାବି ବୋଲିକିରି, ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ିବି ବୋଲି ଉତରି ଗଲି। ଏତେ ସୁନ୍ଦର ଜାଗା ଅଛି, ଦେଖୁନ୍। ମୋର ଭିଡ଼ିଓରେ ବନି ରହିଥୁନ୍, ଭିଡ଼ିଓ ଉପରେ ଲାଷ୍ଟ ଯାକ ଦେଖିବେ, ସ୍କିପ୍ ନି କରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଦେଖିବେ କେତେ ବଢ଼ିଆ ଜାଗା ଅଛି, ଭିଡ଼ିଓରେ ବନି ରହିଥୁନ୍।
ଇଟା ବ୍ରହ୍ମଧୁନି ଯେନ୍ ଦେଲୁଁ, ତାର୍ ଆର ଦିନର ଭିଡ଼ିଓ ଏ, ଯେନ୍ ଆମର୍ କ୍ଷେତ୍ର ବାବା କାଲି ସନ୍ଧ୍ୟା ବେଲେ ବ୍ରହ୍ମଧୁନି ଦେଇଥିଲେ। ମୋର୍ ଗତ ଭିଡ଼ିଓରେ ମୁଇଁ ଦେଇଛେଁ କେନ୍ତା ବ୍ରହ୍ମଧୁନି ଦେଲେ ଆଉ କେନ୍ତା ମାନେ ବହୁତ ବଢ଼ିଆ ବଢ଼ିଆ କଥା, ଶିକ୍ଷଣୀୟ କଥା ମାନ କହିଲେ, ଆଉ ସେ ସବୁ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ। ଯଦି ମୋର୍ ଇ ଭିଡ଼ିଓରେ ଆପଣମାନେ ନୂଆ ଆସିଛନ୍, ତାହେଲେ ଲାଇକ୍ କରିଦିଅନ୍, ସବସ୍କ୍ରାଇବ୍ କରିଦିଅନ୍, ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରୁନ୍, ଯାହାଦ୍ୱାରା ଆପଣମାନଙ୍କର ପାଖକେ ମୋର୍ ସବୁ ଭିଡ଼ିଓ ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରିବେ। ମୋର୍ ଗତ ଭିଡ଼ିଓରେ ମୁଇଁ ଦେଇଛେଁ ଯେ ରାତି 7ଟାରୁ କେନ୍ତା ବାବା ଧୁନି ଜଳେଇଥିଲେ ଆଉ କେନ୍ତା ଭଲ୍ ଭଲ୍ ଶିକ୍ଷାମାନ ଦେଲେ। ତ ଇଟା ତାର୍ ଆର ଦିନର ସକାଳ ଏ, ଆଜିର ସକାଳ ବେଲା। ଇଟା ସକାଳର ମର୍ଣ୍ଣିଂ, ଇଟା ପୁରା ଭୋର 5ଟାରୁ ଉଠିକିରି ବାବା ଆଉ ଭକ୍ତମାନେ ସମସ୍ତେ ଗାଧା ଗୁଡ଼ା କରିକିରି ଇଟା କାଣା କରୁଛନ୍ ମୁଇଁ ତ କହିନି ଜାନେ। ବାକି ମୁଇଁ ମୋର୍ ହିସାବ ଥି ଭାବସିଁ ଯେ ଇଟା ମାନେ ସୂର୍ଯ୍ୟ ଦେବତାକେ ଦଉଛନ୍, ସୂର୍ଯ୍ୟ ଦେବତାକେ ଟେକୁଛନ୍, ତାରପରେ ନିଜେ ଭିକ୍ଷା କରବେ। ତ ଯେତେ ଫଳମୂଳ, ଚୂଡ଼ା, ବୁନ୍ଦି, କଦେଲ, ଦହି ସବୁର ସବୁ ପ୍ରସାଦ ବନସି ସବୁଥର। ତ ଛୋଟ ଛୋଟ ଦେଖୁନ୍ ମାଟିର କୁଣ୍ଡି ଦୁଇଟା ଅଛି, ସେଟା ନଡ଼ିଆର କତାରେ ଗୋଲ ଗୋଲ ଅହେରା ବନେଇଛନ୍। ଆମେ ଅହେରା କହେସୁଁ, ଆପଣମାନେ କାଣା କହେସନ୍ ନି ଜାନି, କମେଣ୍ଟରେ ବତାବେ ଯଦି କିଛି ଅଲଗା କହୁଥିବେ ବେଲେ। ମୁଇଁ ବି ଜାନବାର୍ ଲାଗି ଚାହେଁସି, ନୂଆ ନୂଆ ଜିନିଷ୍ ମତେ ଜାନଲେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ଭିଡ଼ିଓରେ ବନି ରହିଥୁନ୍, ଭିଡ଼ିଓ ସ୍କିପ୍ ନି କରୁନ୍, ଲାଷ୍ଟ ଯାକର ଦେଖୁନ୍, ବହୁତ ଭଲ୍ ଲାଗ୍ବା ଭିଡ଼ିଓ। ଇଟା ମୋର୍ ଦାଦା ବୁଢ଼ାକେ ଦଉଛନ୍ କୁଣ୍ଡିଟା ଟେକଲେ, ଆଉ ଦାଦା ନିଜେ ଟେକବାର୍ କଥା, କାଏଁଯେ କି ଧୁନିଟା ଦାଦା ହିଁ ଦେଇଛନ୍। ଆଉ ଦାଦା ସବୁ ତାଙ୍କର୍ ନିଜର୍ ପରିବାର, ନିଜର୍ ନାତି ନାତୁଣୀ ସମସ୍ତଙ୍କ ଲାଗି ଧୁନିଟା ଦେଇଛନ୍। ତ ଦାଦା ନିଜେ ଟେକବାର୍ କଥା, ତାଙ୍କର୍ ଆଣ୍ଠୁରେ ଖାଲି ପଡ଼ି ଦେଇଛନ୍। ଗାଈକେ ଖାନା ଦଉଥିଲେ ତ ପୁଆଲ ଦଉଥିଲେ ବେଲେ ପଡ଼ି ଯାଇଛନ୍, ତ ପେନ୍ ହଉଥିଲା, ହେଥିର୍ଲାଗି ଦାଦା କୁଣ୍ଡିଟା ଧରିକି ନି ଟେକଲେ। ବାକି ତାଙ୍କର୍ ଭାଇମାନେ ଟେକଲେ, ମୋର୍ ସାନ ଦାଦାମାନେ ଟେକଲେ। ଆଉ ଏଖେନ୍ ଦାଦାକେ ଧରେଇଦେଲେ। ଦାଦା ଯାଉଛନ୍, ତାଙ୍କର୍ ଯେତ୍କି ଗୁହାଲ୍ ବାଏର୍ ଅଛେ ସବୁଆଡ଼େ ସେଟା ଦେଇ ଦୁହାକିରି ଆସ୍ବେ। ଆଉ ଇଟା ବାପା ଦର୍ଶନ କରୁଛନ୍, ସାନ ଦାଦା ମୋର୍ ଦର୍ଶନ କରୁଛନ୍, ବାବାକେ ପ୍ରଣାମ କରୁଛନ୍, ବାବା ଆଶୀର୍ବାଦ କରୁଛନ୍। ଏବେ ସମସ୍ତେ ଭିକ୍ଷା କରବେ, ଫେର୍ ଆମେ ବାହାରି ଯିମୁ ଘରକେ। ବହୁତ ଲେଟ୍ ହେଇଯିବା ଘର୍ ଯାଉ ଯାଉ, ହେଥିର୍ଲାଗି ମୁଇଁ ବେଶୀ ଲମ୍ବା ଭିଡ଼ିଓ ନି ବନାବା। ମୋର୍ ନାନା ବୁଢ଼ୀ ବାହାରିଲେନ ଗାଧି ବୁଡ଼ିକିରି ସକାଲୁ, ଇଟା 5ଟାରୁ ଇଟା ସେ ରେଡ଼ି ହେଇଯାଇଛନ୍। ଆସିକିରି ବାବାକେ ଏଖେନ୍ ପ୍ରଣାମ କରବେ। ବାବା ପ୍ରସାଦ ବନଉଛନ୍, ମୋର୍ ନାନୀ ବୁଢ଼ୀ ପ୍ରଣାମ କରୁଛନ୍। ମୋର୍ ଆଇମା ଆଉ ମୋର୍ ଅଜା ବୁଢ଼ା ମାନେ ଇ ଧୁନିଟା କଲେ ଆମର୍ ସପରିବାର ଖୁସିରେ ରହିବେ, ଶାନ୍ତିରେ ରହିବେ ବୋଲି ସବୁ ବର୍ଷ ବର୍ଷକରେ ଥରେ ସିଏ ଇ ଧୁନିଟା କରସନ୍। ଗୋଟେ ଗୋଟେ ବର୍ଷ ପୂର୍ଣ୍ଣମୀ କରସନ୍, ଯେନ୍ଟାକି ସାରା ରାତି ନାଚିକିରି ବାବାମାନେ ମାନେ ପାଞ୍ଚଟା ଛଅ ଜଣ, ପାଞ୍ଚ ଜଣ ଛଅ ଜଣ ବାବା ଆସନ୍ ଆଉ ନାଚସନ୍ ଆଉ ଦଲ୍ ଆସନ୍, ଯେନ୍ତାକି ଭକ୍ତ କୁଷ୍ଠଗୁରୁ ଯେନ୍ତା ହେସି ହେନ୍ତା ସମସ୍ତେ ଇ ଯେନ୍ ଧୁନି ଦେସନ୍, ବ୍ରହ୍ମଧୁନିର ଭାବରେ ଦେଖୁଥିବେ, ଜାଗାର ଭାବରେ ସମସ୍ତେ ନାଚସନ୍। ତ ମୋର ମାମୁଁ ଏଖେନ୍ ବାହାରି ଗଲେ ଡ୍ୟୁଟି, ବାବା ବି ବାହାରି ଗଲେ ଘର୍। ମାନେ ବାବା ବି ପଳଉଛନ୍, କେନ୍ ଯେନ୍ କେନ୍କେ ଯିବି ତ କହି ନି ହୁଏ, ସେ ତ ସବୁ ଜାଗା ଯାଉଥିସନ୍। ଅନ୍ୟ କେନ୍ ଜାଗାନେ ପୂଜା ଥିବା ହେଥିଲାଗି ସେ ବାହାରି ଗଲେ। ମାମୁଁ ବି ପ୍ରଣାମ କଲେ ଆଉ ତାଙ୍କ ଡ୍ୟୁଟି ପଲେଇଗଲେ। ବାପା ଆଉ ଆସିଲେ, ପ୍ରଣାମ କଲେ, ମୁଇଁ ବି ପ୍ରଣାମ କରିସାରି। ମୋର୍ ବହେନ୍ ଏଖେନ୍ ପ୍ରଣାମ କରୁଛନ୍, ମୋର୍ ଆଇମା ବି ପ୍ରଣାମ କରୁଛନ୍। ଏଇଟା ମୋର୍ ମାଇଙ୍କର ମା ହାନ୍। ଆଉ ବାବା ବି ହଡ଼ବଡ଼ିରେ ଅଛନ୍, ସେମାନେ ବି ଏବେ ପଲାବେ। ବାବାଙ୍କୁ ବିଦାୟ ଦେଲା ପରେ ସବୁ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ ଆଉ ବି ସିଆଡ଼େ ଖାଉଛନ୍। ବାକି ମୁଇଁ ତ ମାନେ ଯାଇକି ଭିଡ଼ିଓ ବନେଇ ନି ପାରବାର୍, ମୁଇଁ ବି ହଡ଼ବଡ଼ିରେ ଅଛେଁ। ଏବେ ପଲାମୁ, ବାପା ଆଉ ଖାଇସାରବେ, ପ୍ରସାଦ ସେବନ କରି ସାରବେ, ଆମେ ସାରମୁ କି ପଲାମୁ। ପଲେଇ ଆସ୍ଲୁ ନ କହୁନ୍ ଦେଦେ, ଅଧା ରାସ୍ତା ପଲେଇ ଆସ୍ଲୁ। ବାକି ମଝିରେ ଭିଡ଼ିଓଟେ ମୁଇଁ ଛାଡ଼ିଦେଲି, ବନେଇ ନି ପାରଲି ଆସବାର୍ ଚକ୍କରରେ। ତ ଦେଖୁନ୍ କେତେ ବଢ଼ିଆ ଜାଗା ଅଛି। ମାମୁଁ ଘର ଗଲା ବେଲେ ରାସ୍ତାରେ, ମୁଇଁ ଘରନୁ ମାମୁଁ ଘର ଆସିଲା ବେଲେ ଅଲଗା ରାସ୍ତାରୁ ଆସିଥିଲି, ସେଇ ରାସ୍ତାରେ ବି ବଢ଼ିଆ ବଢ଼ିଆ ଜାଗା ଥିଲା, ବାକି ଦେଖେଇ ନି
ଇଟା ଦେଖୁନ୍ କେନାଲଟା, ଇ ଡ୍ୟାମ୍ ନୁ କେନାଲଟା ଆସିଛେ। ଦେଖୁନ୍ କେନ୍ତା ବହି ବହି ଯାଉଛେ, କେତେ ବଢିଆ ଲାଗୁଛେ ଜାଗାଟା। ବାକି ବହୁତ ଖରା ହଉଛେ, 1 ବଜଛେ, ଏତେ ଟେମ୍ପରେଚର ଅଛି ଯେ କହୁନି। ମୁଇଁ ତ ଠିଆ ହେଇ ବି ନି ପାରବାର୍। ବାକି ଜାଗା ଦେଖିକିରି ଲୁଭେଇ ଗଲି ଆଉ ମୁଇଁ ଭିଡ଼ିଓ ବନେଇଛେ। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଜାଗାଟା। ଇଟା ରେଙ୍ଗାଲି ଡ୍ୟାମ୍ ବୋଲି କହେସନ୍। ମାମୁଁ ଘର ଆସିଲା ବେଲେ, ମୋର୍ ମାମୁଁ ଘର ଆସିଲା ବେଲେ ରାସ୍ତାରେ ଏଇଟା ପଡ଼୍ସି। ତ ମୁଇଁ ସେନେ ଉତରି ଗଲି। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜାଗା ଅଛେ, ଆପଣମାନକେ ସେଥିଲାଗି ଦେଖଉଛେ। ପଥର ମାନେ କେତେ ବଢ଼ିଆ ଅଛେ। ଏନେ କେନ୍ତା ମେସିନ୍ ଲାଗିଛେ।
ଏଇଟା ଏଇ ଡ୍ୟାମ୍ର ମାନେ ଗେଟ୍ ଏ, ଯେନ୍ଟାକି ବେଶୀ ପାଣି ହେଇଯିସି, ଓଭରଫ୍ଲୋ ହେଇଗଲେ ଏଇ ସବୁ ଗେଟ୍ ଖୋଲା ହେସି। କେତେଟା ଗେଟ୍ ଅଛି ମୁଇଁ ନି ଜାନି, ବୋଧେ 12ଟା ଗେଟ୍ ତ ଥିଲା ଜାନିଥିଲି, କିନ୍ତୁ ନି ଜାନି। ଆଉ ପାଖେ କେହି ନି ନ, ଏନ୍ତା କାହାକେ ପଚରାବି? ଏମିତି ବହୁତ ଜଣ ଦେଖବାର୍ ଲାଗି ବି ଆସିଛନ୍, ବାକି ମୁଇଁ ଚିହ୍ନିନି ଜାନିନି, କେନ୍ତା କାହାକେ ପଚରାବି? ହେଥିର୍ ଲାଗି ମୁଇଁ ଯେବେ ଜାଣବି ବତାବି କେତେଟା ଗେଟ୍ ଅଛି। ବାକି ଓଭରଫ୍ଲୋ ହେଇଗଲେ, ବହୁତ ବର୍ଷା ହେଇଗଲେ, ଡ୍ୟାମ୍ ଭରିଗଲେ ଏସବୁ ଗେଟ୍ ଖୋଲସନ୍। ଏ କେନାଲ ଦ୍ୱାରା ଯିସି ପାଣିଟା। ଆଉ ଆଜି ମୁଇଁ ବେଶୀ ଲମ୍ବା ହେଇଯିବା ଭିଡ଼ିଓ, ବେଶୀ ନି ଦେଖାବାର, ଏତ୍କି ଦେଖଉଛେଁ। ଆଉ ଏତ୍କିରେ ମୁଇଁ ମୋର୍ ଭିଡ଼ିଓ ଆଜି ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଏତ୍କିରେ ମୋତେ ବିଦାୟ ଦଉନ୍। ଜୟ ଶ୍ରୀକୃଷ୍ଣ, ନମସ୍କାର।